45 ନମ୍ବର ଗଛ ଦୁଃଖ କଷ୍ଟରେ ଧୈର୍ଯ୍ୟ ଭାବ। ମଣିଷ ଭଲ ଥାଏ, ଦୁଃଖ ପଡ଼ିଲେ ଅସ୍ଥିର ଦୁଃଖ କଷ୍ଟ ସେଟା ଭିତରେ ଅଛି ତ ଏଇ କଥା ମଣିଷ ବୁଝେ। ସବୁ ଭଗବାନଙ୍କୁ ସେଠି ଶ୍ରୀ ଭଗବାନଙ୍କ ଉପରେ ନିର୍ଭର କରି କର୍ମଫଳ ଭୋଗ ସହ୍ୟ କରିବାର ଅଭ୍ୟାସ କର। ଜୀବନ ଅଛି। ଆପଣ ଯାହା ବି ହଉ, ଆଜି ପିତାମାତା ଥାଇ ସନ୍ତାନ ଚାଲିଯାଉଛି, ଅତି ସନ୍ତାନ ଛୋଟ ହେଇକି ତା ମାତା ବି ଚାଲିଯାଉଛି, ଏସବୁ ଯାହା ବି ହଉ, ଆପଣ ଦେଖିବା ହେଉଛି ସୁଖ ଅପେକ୍ଷା ଦୁଃଖ ସମୟରେ ହିଁ ଜୀବନ ବେଶୀ ମଙ୍ଗଳ ହୋଇଥାଏ। ଏଟାକୁ ଆମେ ବିଶ୍ୱାସ କରିପାରିବା କାହିଁକି? ଗୋଟିଏ ବିଶ୍ୱାସ କରିବା ମାତା ସେ ପ୍ରକୃତରେ ଜାଣିପାରିଥିଲେ ଏଇ ଠାକୁର ଦୁଃଖ ସୁଖ ଆମେ କିଏ ଦୁଃଖ କୁନ୍ତି ମାତା ସେ ଠିକ କଥା, ଆମେ ଠିକ। ଆମେ ସବୁବେଳେ ସୁଖ ମାଗୁଛେ, ସେ ଦୁଃଖ କାହିଁକି ମାଗିଥିଲେ? ସେ ଜାଣିଥିଲେ ସୁଖ ପରିଣାମଟା କଣ ଆଉ ଦୁଃଖ ପରିଣାମଟା। ଠାକୁର କହୁଥିଲେ ମୃତ୍ୟୁ ପରେ କଣ ହୁଏ ତାକୁ ଜାଣେ ନାହିଁ ବୋଲି ମୃତ୍ୟୁ ନାମକ ଭୟ। ମୃତ୍ୟୁ ଯେ ଅମୃତର ଦ୍ୱାର, ଏକଥା ଜୀବ ଜାଣିନି। ଦୁଃଖ ନାହିଁ ସୁଖ ନିଦାନ, ଏ କଥା ଜୀବ ଜାଣିନି। ସୁଖ ପରେ ପରେ ଦୁଃଖ ଆସିବ। କିଛି ସମୟ ପାଇଁ ହସ ଲୋକ ତାର 5 ମିନିଟ କାନ୍ଦିବାକୁ। ନ ଦୁଃଖ ନ ସୁଖ। ମୋର ଦୁଃଖ ଦରକାର ନାହିଁ କି ସୁଖ ବି ଦରକାର ନାହିଁ। ସେଟା ମୋର ପ୍ରାରବ୍ଧ। କହୁଛନ୍ତି, ଧୈର୍ଯ୍ୟ ନ ରହି କର୍ମଫଳ ଭୋଗ କରିବାର ଅଭ୍ୟାସ। ସେଥିପାଇଁ ଠାକୁର କହୁଛନ୍ତି, ଦୁଃଖ ସମୟରେ ହିଁ ଜୀବନ ବେଶୀ ମଙ୍ଗଳ ହୋଇଥାଏ। ଦୈହିକ ବଳବୀର୍ଯ୍ୟ ବା ବିଦ୍ୟା ବୁଦ୍ଧିର ଅଭିମାନ ନଷ୍ଟ ହୋଇ ନିର୍ଭରତାର ଭାବ ଦୁଃଖରେ ହିଁ ସହଜ ସାଧ୍ୟ। ଗୋଟେ କଥା କହିଲେ, ଦୈହିକ ବଳବୀର୍ଯ୍ୟ ଯେ ପର୍ଯ୍ୟନ୍ତ ଦ୍ରୌପଦୀଙ୍କର ବସ୍ତ୍ର ହରଣ ଦେଖାଗଲା, ଦ୍ରୌପଦୀ ଭାବିଥିଲେ ମୋ ସମ୍ମୁଖରେ ମୋର ପଞ୍ଚ ସ୍ୱାମୀ ଅଛି, ପିତାମହ ଭୀଷ୍ମ ବି ଅଛି, ଗୁରୁ ଦ୍ରୋଣାଚାର୍ଯ୍ୟ ବି ଅଛି, ଏତେ ଲୋକ ଥିଲା ବେଳେ ତା ଭିତରୁ ବଳବଧୂ ଜଣେ ଦୁଃଶାସନକୁ ବିବଶ କରି ଶପଥ ଦେଇଛି। ବସ୍ତ୍ର ହେଇଗଲା ପରେ କମଳା କରିବ ଏହା ତ ସମସ୍ତ ଭାବି କିଛି କହିଗଲି ନାହିଁ, ମୁଣ୍ଡଟା ପୂଜା କରିବି, ସମସ୍ତଙ୍କର ନିରାଶ ଭାବି ନିଜେ କିଛି ସମୟ ଯେତେବେଳେ ସିଏ ତାଙ୍କୁ ହିଁ ସେ କୁହାଯାଇଛି, ଦୁଃଖ ସମୟରେ ତାଙ୍କୁ ହିଁ ଆଉ ସେ ହିଁ ସେ ସମାଧାନ, ସେ ଦୁଃଖ ଦେଇଛି ସେ ଆମକୁ ସେ କଥା ଯୁଧିଷ୍ଠିର।
କହିଲେଣି, ଏ ଦୁର୍ବାସା କଥା ରାଜି ହେଇଗଲେ। ଆମେ ଅଲରେଡ଼ି ଖାଇସାରିଛୁ, ଅଖ ପାଖରେ ଥୁଆ ହେଇଯାଇଛି। ଶହ ଶହ ବ୍ରହ୍ମଚାରୀ ଧରିକି ଆସିଛନ୍ତି, ମୁଁ ମଧ୍ୟ ହଜାର ଆଶ୍ରମ ଧରିକି ଆସୁଛନ୍ତି। ଆମେ ଆଜି କଲୁ, ଏବେ ଆମେ ଜାଣିନୁ କଣ। କହିଲା, ମୁଁ ଗୋଟେ ସାଧାରଣ ଆଉ ଦୁର୍ବାସା ଭଳିଆ ଋଷି ଆସିଛନ୍ତି, ନା ଫେରିପାରିବି? ସେ ଯିଏ ପଠେଇଛି ସିଏ ତାର ବିଧାନ କରିବ, ତାଙ୍କ ପରିବାର କଥା ଈଶ୍ୱର। ତାଙ୍କର ଗୃହ ପାତ୍ର ବସିଲେ, ମା ବସିଲେ, ପ୍ରାର୍ଥନା କଲେ, ସେଠି ଦୁଃଖ ନଷ୍ଟ ହେଇଯାଉଛି। ସେ ଏଇ